ପ୍ରସାଦ ପୁଲିସର ମିଳିତ ସହଯୋଗରେ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ପିଙ୍ଗୁଆ ଡିଗ୍ରୀ କଲେଜ ଯୁବ ରେଡକ୍ରସ ଜାତୀୟ ସେବା ଯୋଜନା ଓ ନିହାଲପ୍ରସାଦ ପୁଲିସ ପ୍ରଶାସନର ମିଳିତ ଉଦ୍ୟମରେ ଏକ ଜନସଚେତନତା ରାଲି କଲେଜ ପରିସରରୁ ବାହାରି ଚଢ଼େଇଧରା ଢେଙ୍କାନାଳ ମୁଖ୍ୟ ରାସ୍ତା ଟୋଲରପଶି କଲେଜ ଛକ ପର୍ଯ୍ୟନ୍ତ ଯାଇ ବିଭିନ୍ନ ସ୍ଲୋଗାନ ଓ ପ୍ଲାକାର୍ଡ ମାଧ୍ୟମରେ ସଡ଼କ ସୁରକ୍ଷା ସଚେତନତା ସୃଷ୍ଟି କରିଥିଲେ। ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରାସ୍ତାରେ ଯିବା ଆସିବା କରୁଥିବା ଗାଡ଼ିଗୁଡ଼ିକୁ ଅଟକାଇ ସଡ଼କ ସୁରକ୍ଷା ଜୀବନ ରକ୍ଷା ଲିଫଲେଟ୍ ବଣ୍ଟନ କରିବା ସହିତ ଯେଉଁ ଭାଇ ଭଉଣୀମାନେ ଗାଡ଼ି ଚଳାଇବା ବେଳେ ସିଟ୍ ବେଲ୍ଟ ଏବଂ ହେଲମେଟ୍ ବ୍ୟବହାର କରିଥିଲେ, ସେମାନଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ଅଭିନନ୍ଦନ ଜଣାଇଥିଲେ। ପିଙ୍ଗୁଆ ଡିଗ୍ରୀ କଲେଜର ଓଡ଼ିଆ ଅଧ୍ୟାପକ ଦୀପ୍ତିରଞ୍ଜନ ମହାଳିକଙ୍କ ଆହ୍ୱାନରେ କ୍ରମେ ଅଧ୍ୟକ୍ଷ ଭଗବାନ ମିଶ୍ର, ଅଧ୍ୟାପକ ପଙ୍କଜ କୁମାର ସାହୁ, ଗ୍ରନ୍ଥାଗାର ରଞ୍ଜନ କୁମାର ସାହୁ, ନିହାଲପ୍ରସାଦ ଥାନା ଭାରପ୍ରାପ୍ତ ଅଧିକାରୀ ରତ୍ନାକର ମଲ୍ଲିକ, ସହ ଅଧିକାରିଣୀ ବିଷ୍ଣୁପ୍ରିୟା ରଣା, ଏସ୍ଆଇ ପ୍ରଦୀପ କୁମାର ଲେଙ୍କାଙ୍କ ସହିତ ଥାନା କର୍ମଚାରୀମାନେ ଉପସ୍ଥିତ ରହି 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ କରିଥିଲେ। ଏହି ମହତ୍ କାର୍ଯ୍ୟ ପାଇଁ ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀମାନେ ପିଙ୍ଗୁଆ ଡିଗ୍ରୀ କଲେଜର ଅଧ୍ୟକ୍ଷ, ଅଧ୍ୟାପକ ଓ ଛାତ୍ରଛାତ୍ରୀମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।